ଏବେ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ। ନୂଆ ପାର୍ଟି ଗଢ଼ିବାକୁ ବିଧିବଦ୍ଧ ଘୋଷଣା କରିଛନ୍ତି ଅମରିନ୍ଦର ସିଂ। ଦଳ ଗଢ଼ିବା ପୂର୍ବରୁ କିନ୍ତୁ ସିଦ୍ଧୁଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି କ୍ୟାପ୍ଟେନ୍। ଆକଳନ ଅନୁସାରେ ପଞ୍ଜାବରେ ନୂଆ ରାଜନୀତିକ ଦଳ ଗଢ଼ିବେ ପୂର୍ବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଏନେଇ ସାମ୍ବାଦିକ ସମ୍ମିଳନୀରେ କ୍ୟାପ୍ଟେନ୍ ଅମରିନ୍ଦର ବିଧିବଦ୍ଧ ଘୋଷଣା କରିଛନ୍ତି। ତେବେ ଏହି ନୂଆ ପାର୍ଟିର ନାଁ ଏବଂ ଦଳର ପରବର୍ତ୍ତୀ ରାଜନୀତିକ ଏଜେଣ୍ଡା ସମ୍ପର୍କରେ କ୍ୟାପ୍ଟେନ୍ କିଛି ବି କହିନାହାନ୍ତି। ବୁଧବାର ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ଏକ ନୂଆ ଦଳ ଗଢ଼ିବେ। ଦଳର ନାଁ ଓ ଚିହ୍ନ ସମ୍ପର୍କରେ ତାଙ୍କ ଓକିଲମାନେ କାମ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଚୂଡ଼ାନ୍ତ ହେବା ପରେ ନିର୍ବାଚନ ଆୟୋଗଙ୍କ ନିକଟରେ ସ୍ୱୀକୃତି ପାଇଁ ଆବେଦନ କରାଯିବ। ତେବେ 2022 ପଞ୍ଜାବ ବିଧାନସଭା ନିର୍ବାଚନରେ ବିଜେପି କିମ୍ବା ଅନ୍ୟ କୌଣସି ଦଳ ସହ ତାଙ୍କ ପାର୍ଟି ମେଣ୍ଟ କରିବ କି ନାହିଁ, ତାହା ସେ ସ୍ପଷ୍ଟ କରିନାହାନ୍ତି।
Party, I can't tell you because I don't know it myself. Our lawyers are today working with the Election Commission. Let us wait for the Election Commission to decide. But our lawyers are on the job and we will give you the symbol also. We have made a request for symbol and we have made a request for names also. And when that comes, ਮੈਂ ਜ਼ਰੂਰ ਤੁਹਾਨੂੰ ਦੱਸਾਂ। As far as Sidhu is concerned, wherever he fights from, we will fight him. We have got very, very many people with us. When the time comes, our party has announced, we will give you a list. I can promise you one thing. We will fight all 117 seats.
ନୂଆ ପାର୍ଟି ନେଇ ଘୋଷଣା କରିବା ଅବସରରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ କିନ୍ତୁ ପଞ୍ଜାବ ପ୍ରଦେଶ କଂଗ୍ରେସ ମୁଖିଆ ନବଜୋତ ସିଂ ସିଦ୍ଧୁଙ୍କୁ ଟାର୍ଗେଟ କରିବାକୁ ଆଦୌ ଭୁଲି ନାହାନ୍ତି। ସିଦ୍ଧୁଙ୍କୁ ଆହ୍ୱାନ ଦେଇ କ୍ୟାପ୍ଟେନ୍ କହିଛନ୍ତି ଯେ ସିଦ୍ଧୁ ଯେଉଁଠାରୁ ଠିଆ ହେବେ, ତାଙ୍କ ଦଳ ସେହିଠାରେ ନିର୍ବାଚନ ଲଢ଼ିବ। ଏପରିକି ସିଦ୍ଧୁ କିଛି ବି ଜାଣିନାହାନ୍ତି, ଅଧିକ ଗପୁଛନ୍ତି ଏବଂ ତାଙ୍କର ମସ୍ତିଷ୍କ ବୋଲି କିଛି ନାହିଁ ବୋଲି ଅମରିନ୍ଦର ତାତ୍ସଲ୍ୟ କରି କହିଛନ୍ତି। ସିଦ୍ଧୁ ପିସିସି ସଭାପତି ହେବା ପରେ କଂଗ୍ରେସର ଲୋକପ୍ରିୟତା 25% ହ୍ରାସ ପାଇଥିବା ଅମରିନ୍ଦର ଦାବି କରିଛନ୍ତି। ତେବେ ରାଜ୍ୟର ସମସ୍ତ 117ଟି ଆସନରେ ତାଙ୍କ ନୂଆ ପାର୍ଟି ଏକାକୀ ଲଢ଼ିବ ଅବା କାହା ସହ ଆସନ ବୁଝାମଣା ହେବ, ତାହା ସମୟ ଆସିଲେ ନିଷ୍ପତ୍ତି ନିଆଯିବ ବୋଲି କ୍ୟାପ୍ଟେନ୍ ସୂଚନା ଦେଇଛନ୍ତି। ପ୍ରଥମେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ ପରେ କଂଗ୍ରେସରୁ ଇସ୍ତଫା ଦେବା ବେଳେ ଅମରିନ୍ଦର ସିଂ କହିଥିଲେ ଯେ ସମାନ ବିଚାରଧାରା ରଖୁଥିବା ଦଳ, ଯେପରିକି ଅକାଳୀଙ୍କଠାରୁ ଭିନ୍ନ ଦଳ ସହ ସେ ମେଣ୍ଟ କରିବା ନେଇ ଚିନ୍ତା କରୁଛନ୍ତି। ତାଙ୍କ ଲୋକ ଏବଂ ରାଜ୍ୟର ଭବିଷ୍ୟତ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ ନାହିଁ ବୋଲି ଦୁଇଥର ମୁଖ୍ୟମନ୍ତ୍ରୀ ହୋଇସାରିଥିବା ଅମରିନ୍ଦର ସେତେବେଳେ କହିଥିଲେ। Bureau report, Rising Odisha.